କିଷାନ ସଂଘ ତରଫରୁ ଗନ୍ଦିଆ ବିଡିଓଙ୍କୁ 12 ଦଫା ଦାବିପତ୍ର ପ୍ରଦାନ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ କିଷାନ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 12 ଦଫା ଦାବିପତ୍ର ଗନ୍ଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। କିଷାନମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ 12 ଦଫା ଦାବିପତ୍ର ସଂଘର ସଭାପତି ବିପିନ ବିହାରୀ ସିଂ, ସଂଘର ସମ୍ପାଦକ ଗଣେଶ୍ୱର ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ନକୁଳ ଚରଣ ରାଉତ ଓ ଢେଙ୍କାନାଳ ଜିଲ୍ଲା ସମ୍ପାଦକ ଯାଦୁନନ୍ଦନ ଦାସଙ୍କ ନେତୃତ୍ୱରେ ଏକ ଦାବିପତ୍ର ଗନ୍ଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ରଞ୍ଜନ ସାହୁଙ୍କୁ ପ୍ରଦାନ କରିଛନ୍ତି।
ଗନ୍ଦିଆ ବ୍ଲକର ଭାରତୀୟ କିଷାନ ସଂଘ ଆସିଥିଲେ। ସେମାନଙ୍କର 13 ଦଫା ଦାବିପତ୍ର ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଉ ରାଷ୍ଟ୍ରପତିଙ୍କ ପାଇଁ ଦେଇଛନ୍ତି। ତ ଆମେ ଏଇଟା ଜିଲ୍ଲାପାଳଙ୍କ ପାଖକୁ ଦେବୁ ଆଉ ଜିଲ୍ଲାପାଳଙ୍କ ଥ୍ରୁରେ ଏଇଟା ଆମର ରେସ୍ପେକ୍ଟିଭ କ୍ୱାର୍ଟରରେ ଯାଇକି ପହଞ୍ଚିବ। ଆଉ ତାଙ୍କର ଦାବିରେ 13 ଦଫା ଦାବି ଅଛି। ସେ ଦାବିରେ ଅନେକ ଗୁଡ଼ିଏ ତାଙ୍କର ଡିମାଣ୍ଡସ୍ ରହିଛି, ଯେପରିକି ଆମର ଶୀତଳ ଭଣ୍ଡାର କରିବା ପାଇଁ କିମ୍ବା ଆମର
ମଣ୍ଡି ଧାନ ହଇରାଣ ହେଉଛି, ଠିକ୍ ଟାଇମ୍ରେ ବିହନ ପାଉନି, ଠିକ୍ ଟାଇମ୍ରେ ସାର ଔଷଧ ପାଉନି, ଠିକ୍ ଟାଇମ୍ରେ ଗୋଟେ ଲୋନ୍ କଲେ ବି ପାଉନି ଓ ତାର ବାଇଗଣ ତିଆରି କରୁଛି, ସେ ପଚିଯାଉଛି, ତ ମାର୍କେଟିଂ ନାହିଁ ଓ ଚାଷୀଙ୍କର କୋଲ୍ଡ ଷ୍ଟୋର୍ ବି ନାହିଁ ସଂରକ୍ଷିତ ରଖିବା ପାଇଁ।
ଗନ୍ଦିଆରୁ ସୁନିତା ବେହେରାଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।
ଚାଷୀମାନଙ୍କ ସୁବିଧା ଆମ ଦେଶରେ ପ୍ରାୟତଃ ନାହିଁ। ସେମାନେ ଯେତିକି ଖର୍ଚ୍ଚ କରନ୍ତି, ପ୍ରାୟ ତାର ସମାନ ବା ଆଉ 100-200 ଟଙ୍କା ଭଳିଆ ତାଙ୍କୁ ଲାଭପ୍ରଦ ହୁଏ।
ତାହେଲେ କ'ଣ ଦାବି ରହିଛି ଆପଣଙ୍କର?
ଏଣୁ ଭାରତୀୟ କିଷାନ ସଂଘ ଅବିକା ଦାବି କରିଛି ଯେ, ଭାରତୀୟ କିଷାନ ସଂଘ ଦାବି କରିଛି, ତୁମେ ଆମ ଜମିର ମୂଲ୍ୟ କେତେ ହେଲା, ତାର ବ୍ୟାଙ୍କ ସୁଧ କେତେ ହେଲା, ତା ସହ ଯେତିକି ଗୋଟିଏ ଜମିରେ ଖର୍ଚ୍ଚ ହେଉଛି ଯେଉଁ ଫସଲରେ ତାର କେତେ ହେଲା, ଏତକ ସବୁ ମୋଟ କରି ତା ପରିବାର ସେଥିରେ ଖଟୁଛି, ତାର ବି ଜରସମାନ ସେଥିରେ ଏକାଠି କରି ଆମକୁ 20% ଲାଭ ଦିଆଯାଉ। ଏଇଟା ଟିକେ ଏ ଦାବି।
ବିପିନ ବିହାରୀ ସିଂହ, ବ୍ଲକ ସଭାପତି, ଭାରତୀୟ କିଷାନ ସଂଘ। ଆମେ ଆଜି ଚାଷୀମାନଙ୍କର କିଛି ଦାବିପତ୍ର ନେଇ
କେଉଁ ପଞ୍ଚାୟତରେ ଆପଣ ଆସିଛନ୍ତି?
ମୁଁ ପୂର୍ବଖୋଜ ପଞ୍ଚାୟତ।
ଆଚ୍ଛା, କ'ଣ ଦାବି ରହିଛି ଆପଣଙ୍କର?
ଆମର ଦାବି ହେଉଛି, ଏକ ନମ୍ବର, ଗୋଟେ ଜଣେ ଚାଷୀ ପ୍ରଧାନମନ୍ତ୍ରୀ ବୀମା ଯୋଜନାରେ ନିଜେ ଆସିକରି ସେ ତାର ଇନ୍ସୁରାନ୍ସ କଲା, କିନ୍ତୁ ତାର ଯଦି କୌଣସି କ୍ଷତି ହେଲା, ସେ ଯେତେବେଳେ ପାଇବାକୁ ଯାଉଛି ଦାବି ଅନୁସାରେ, ସେତେବେଳେ ପଞ୍ଚାୟତକୁ ଗୋଟେ ୟୁନିଟ୍ କରାହେଉଛି। ତେଣୁ ଆମକୁ ଯେଉଁ ଚାଷୀ ନିଜେ ଇଣ୍ଡିଭିଜୁଆଲ ଇନ୍ସୁରାନ୍ସ କଲା, ସେଇଟା ଇଣ୍ଡିଭିଜୁଆଲ ୟୁନିଟ୍ କରାଯାଉ।